ହସ୍ପିଟାଲରୁ ଫେରିବା ପରେ ଏବେ ଶାଶୁଘରେ କେମିତି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସିମରନ୍ ଆଉ ଜ୍ୟୋତିଙ୍କ ବାହାଘର ଗତ ଦିନମାନଙ୍କରେ ସରିଯାଇଛି। ତ ବାହାଘର ଅଳ୍ପ କିଛି ଦିନ ମଧ୍ୟରେ ଜ୍ୟୋତିଙ୍କ ସହିତ ବା ସିମରନ୍ଙ୍କ ସହିତ ଘଟିଥିଲା ଗୋଟିଏ ଅଘଟଣ। ତାଙ୍କର ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସନ୍ଧ୍ୟାବେଳେ ସଞ୍ଜ ଦେବା ସମୟରେ ଶାଢ଼ୀରେ ନିଆଁ ଲାଗିଯାଇଥିଲା ସିମରନ୍ଙ୍କର। ଆଉ ଏହି କାରଣରୁ ତାଙ୍କ ହାତରେ କିଛି ଆଘାତ ଲାଗିଥିଲା। ତାଙ୍କୁ ହସ୍ପିଟାଲରେ ଆଡମିସନ କରାଯାଇଥିଲା ଆଉ ପରେ ସେ ଘରକୁ ଫେରି ଆସିଥିଲେ। ଘରକୁ ଫେରି ଏବେ ସେ ନିଜର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଓଡ଼ିଆ ଅଭିନେତ୍ରୀ ସିମରନ୍ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ପୂର୍ବରୁ ସେ ଓଡ଼ିଆ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଜ୍ୟୋତିଙ୍କ ସହ ବାହାଘରକୁ ଏବେ ପାଖାପାଖି 6 ମାସରୁ ଅଧିକ ସମୟ ହୋଇଗଲାଣି। ତ ଜ୍ୟୋତି ଆଉ ସିମରନଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ସିମରନ୍ ଏବେ ବାହାଘର ପରେ ଟିଭି ପର୍ଦ୍ଦାରେ ତ ଦେଖାଯାଉନାହାନ୍ତି, ହେଲେ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଓ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କୁ ସେ ସେୟାର କରୁଥିବାର ନଜର ଆସିଛନ୍ତି। ତାହେଲେ ସିମରନ୍ ଏବେ ତାଙ୍କ ଦେହରେ ନିଆଁ ଲାଗିଯିବା କାରଣରୁ ସେ ନିଜର ଫଟୋ ଓ ଭିଡ଼ିଓ ଗୁଡ଼ିକ ଆଉ ସୋସିଆଲ ମିଡ଼ିଆରେ ବି ମଧ୍ୟ ସେୟାର କରୁନାହାନ୍ତି। ପୁରୁଣା ଦିନର ଫଟୋ ଓ ଭିଡ଼ିଓ ଗୁଡ଼ିକ ସେ ଏବେ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ସିମରନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଜ୍ୟୋତିଙ୍କୁ ବାହା ହେଲା ପରେ ସେ ଆଉ ଓଡ଼ିଆ ସିରିଏଲ ଅଭିନୟ କରୁନାହାନ୍ତି। ରିଅଲ ଲାଇଫରେ ସେ ବାହା ହୋଇ ଘରେ, ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ସିମରନ୍ ଆଜକୁ ପ୍ରାୟ 5ରୁ 6 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଜ୍ୟୋତି କିନ୍ତୁ ଓଡ଼ିଆ ସିନେମାରେ ଏବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଜ୍ୟୋତି ଏବେ ବହୁତ ସୁନ୍ଦର ଅଭିନୟ କରି ସିନେମାରେ ହିଟ୍ ଦେଉଥିବାର ନଜର ଆସିଛନ୍ତି। ତାହେଲେ ଜ୍ୟୋତି ଓ ସିମରନ୍ ଏବେ ବେଶ ଖୁସିରେ ଚଳୁଥିବା ଦେଖାଦେଇଛନ୍ତି। ହେଲେ ଗତ ଦିନମାନଙ୍କରେ ତାଙ୍କ ଲାଇଫକୁ ଦୁଃଖ ଆସିଥିଲା କି ସିମରନଙ୍କ ଦେହରେ ନିଆଁ ଲାଗିଯାଇଥିଲା। ହେଲେ ଏବେ ସବୁକିଛି ଠିକ୍ ଅଛି। ସେ ହସ୍ପିଟାଲରୁ ଫେରି ଘରେ ରେଷ୍ଟ କରୁଛନ୍ତି ଆଉ ନିଜର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସିମରନ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।